ଆଜି ଆମର ଟପିକ୍ ହେଉଛି ଯେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ। ଯେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା, ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ତାକୁ ଆମେ କାହିଁକି କହିବା ଏବଂ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କାହିଁକି କୁହାଯାଏ ଏବଂ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାକୁ ଆମ୍ଭେ ଆୟନ ବିନିମୟ ରାସାୟନିକ ପ୍ରତିକ୍ରିୟା ମଧ୍ୟ କାହିଁକି କହିଥାଉ, ସେସବୁ ବିଷୟରେ ଆଜି ଆମେ ଦେଖିବା। ଯେ ସେଇଭଳିଆ ହେଡ଼ିଂ ଦେବା ଯେ double displacement reaction ବା ତାକୁ ଯୋଉଟାକୁ ଓଡ଼ିଆରେ କୁହାଯାଉଛି ଯେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରକ୍ରିୟା, ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଲା। ତାହେଲେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନର ଜେନେରାଲ ଫର୍ମ ହେଉଛି, ଜେନେରାଲ ଫର୍ମ ହେଉଛି AB plus CD। ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରକ୍ରିୟାର ଜେନେରାଲ ଫର୍ମ ହେଉଛି, ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଜେନେରାଲ ଫର୍ମ ହେଉଛି AD plus BC, AD plus BC। ତାମାନେ ଏ କ'ଣ କରୁଛି ନା CD ଯୌଗିକରୁ C କୁ ବିସ୍ଥାପିତ କରିଦେଇକି ତାର ସ୍ଥାନ ନେଇକି D ସହିତ ମିଶିକି ରହୁଛି। ତାମାନେ ଏ କ'ଣ କରୁଛି? CD ଯୌଗିକରୁ C କୁ ବିସ୍ଥାପିତ କରୁଛି, ସେଥିପାଇଁ ସେଟା ଗୋଟେ ବିସ୍ଥାପନ ପ୍ରକ୍ରିୟା ହେଲା। ସେଇଭଳି C କ'ଣ କରୁଛି ନା AB ଯୌଗିକରୁ, C କ'ଣ କରୁଛି ନା AB ଯୌଗିକରୁ, C କ'ଣ କରୁଛି ନା AB ଯୌଗିକରୁ A କୁ ବିସ୍ଥାପିତ କରିକି B ସହିତ ମିଶିକି ରହୁଛି। ଆଉ ଏଠି ସେଇଭଳିଆ ଯେ ଏ କ'ଣ କରୁଛି ନା CD ଯୌଗିକରୁ C କୁ ବିସ୍ଥାପିତ କରିକି କାହା ସହିତ ମିଶିକି ରହୁଛି ନା D ସହିତ ମିଶିକି ରହୁଛି। ସେଥିପାଇଁ ଏଠି ଦୁଇଟି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହୋଇଥିବାରୁ ଏହାକୁ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଠୁ ଆମେ ଜାଣିପାରୁଛନ୍ତି ଯେ ଏହାକୁ କାହିଁକି ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ ବୋଲି। ପୁଣି ଗୋଟେ ପରୀକ୍ଷା କରିକି ଦେଖିବା ଯେ ଏକ୍ଜାମ୍ପଲ କାହିଁକି ଏକୁ ଆମେ କ'ଣ କହୁଛନ୍ତି ଯେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି ଏହାକୁ ଆମେ କାହିଁକି କହୁଛନ୍ତି। ତୁମେ କ'ଣ କରିବ? ପରୀକ୍ଷା ନଳୀ ନବ। ଗୋଟେ ପରୀକ୍ଷା ନଳୀରେ କ'ଣ କରିବ? ଗୋଟେ ପରୀକ୍ଷା ନଳୀରେ 3 ମିଲି କ'ଣ ନବ ଯେ ଏ ପରୀକ୍ଷା ନଳୀରେ କ'ଣ ନେଲ? 3 ml sodium sulphate ନବ। ସୋଡ଼ିୟମ ସଲଫେଟ୍ର ସଂକେତ ହେଉଛି Na2SO4। Sodium ସଲଫେଟ୍ର ସଂକେତ ହେଉଛି Na2SO4। Sodium sulphate ନବ। ସୋଡ଼ିୟମ ସଲଫେଟ୍ର ସଂକେତ ହେଉଛି Na2SO4। ସେଭଳିଆ ଅନ୍ୟ ଏକ ପରୀକ୍ଷା ନଳୀରେ କ'ଣ କରିବ? ଅନ୍ୟ ଏକ ପରୀକ୍ଷା ନଳୀରେ 3 ମିଲି କ'ଣ ନବ ନା ବେରିୟମ କ୍ଲୋରାଇଡ୍ ନବ। 3 ml barium chloride। Barium କ୍ଲୋରାଇଡ୍ର ସଂକେତ ହେଉଛି BaCl2। ଯେ ବେରିୟମ କ୍ଲୋରାଇଡ୍ ନବ। ତାହେଲେ ବେରିୟମ କ୍ଲୋରାଇଡ୍ ନବ। ଅନ୍ୟ ଏକ ପରୀକ୍ଷା ନଳୀରେ 3 ml କ'ଣ ନବ ନା ବେରିୟମ କ୍ଲୋରାଇଡ୍ ନବ। ଆଉ ଗୋଟେ ପରୀକ୍ଷା ନଳୀରେ 3 ml sodium sulphate ଦ୍ରବଣ ନେଇଥିବ। ଦୁଇଟି ଯାକ ଜଳୀୟ ଦ୍ରବଣ ନେଇଥିବ, ମାନେ ଆକ୍ୱସ୍, ଜଳରେ ଦ୍ରବଣୀୟ, ତାମାନେ ଜଳୀୟ ଦ୍ରବଣ ନେଇଥିବ। କାହାର? ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ଏବଂ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ଦୁଇଟି ଯାକ ଦ୍ରବଣକୁ ମିଶାଇ ଦବ। ଦୁଇଟି ଯାକ ଦ୍ରବଣକୁ କ'ଣ କରିବ? ଦୁଇଟି ଯାକ ଜଳୀୟ ଦ୍ରବଣକୁ ଆଣିକି ମିଶେଇ ଦବ। ଦୁଇଟି ଯାକ ଜଳୀୟ ଦ୍ରବଣକୁ ଆଣିକି ମିଶେଇ ଦବ। ଦୁଇଟି ଯାକ ଜଳୀୟ ଦ୍ରବଣକୁ ଆଣିକି ମିଶେଇ ଦବ। ଦୁଇଟି ଯାକ ଜଳୀୟ ଦ୍ରବଣକୁ ମିଶେଇ ଦେଲେ କ'ଣ ହବ ନା ଏଠି ଆମର ଥିଲା Na2SO4, ଏଇଠି ଆମର ଥିଲା କିଏ ନା ଥିଲା Na2SO4 ଥିଲା, ଏଠି ଥିଲା BaCl2। ଆମେ BaCl2 କୁ ଆଣିକି କ'ଣ କଲେ ନା Na2SO4 ସହିତ ମିଶେଇ ଦେଲେ। ତାହେଲେ ଆମର ମୂଳରୁ ଥିଲା Na2SO4, ପ୍ଲସ୍ BaCl2 କୁ ଆଣିକି ମିଶେଇ ଦେଲେ। ତାମାନେ Na2SO4 ଆମେ କ'ଣ ନେଇଥିଲେ? ଆକ୍ୱସ୍ ନେଇଥିଲେ। ସେଇଭଳିଆ BaCl2 ବି ଆମେ କ'ଣ ନେଇଥିଲେ? ଆକ୍ୱସ୍ ନେଇଥିଲେ। କିନ୍ତୁ ଆମର ତିଆରି ହେବ କ'ଣ କହିଥିଲି? ସମସ୍ତ ଯୌଗିକର ଯୁକ୍ତାତ୍ମକ ଚାର୍ଜର ଅଂଶ ଥାଏ, ବିଯୁକ୍ତାତ୍ମକ ଚାର୍ଜର ବି ଅଂଶ ଥାଏ। ସେଇଭଳିଆ ଏଟା ଯୁକ୍ତାତ୍ମକ, ଏଟା ବିଯୁକ୍ତାତ୍ମକ, ଏଟା ହେଉଛି ଯୁକ୍ତାତ୍ମକ, ଏଟା ବିଯୁକ୍ତାତ୍ମକ। ସେଇଭଳିଆ ଏଟା ପ୍ରତିକାରକରେ, କିନ୍ତୁ ସେଇଭଳିଆ ଉତ୍ପାଦରେ ମଧ୍ୟ ଯେ ୟାର ଯୁକ୍ତାତ୍ମକ ଅଂଶ ୟାର ବିଯୁକ୍ତାତ୍ମକ ଅଂଶ ସହିତ ସଂଯୁକ୍ତ ହେବ ଏବଂ ୟାର ବିଯୁକ୍ତାତ୍ମକ ଅଂଶ ୟାର ଯୁକ୍ତାତ୍ମକ ଅଂଶ ସହିତ ସଂଯୁକ୍ତ ହୋଇ ଯୌଗିକ ଗଠନ କରିବ। ସେଥିପାଇଁ ଉତ୍ପାଦରେ କେଉଁ କେଉଁ ଯୌଗିକ ଉତ୍ପନ୍ନ ହେବ ନା, ଗୋଟେ ହେବ ପ୍ରଥମେ 2 NaCl, ଯୋଉଟାକି ଯେ ଦ୍ରବୀଭୂତ ହୋଇକି ରହିବ ଦ୍ରବଣରେ, ଯୋଉଟାକି ଦ୍ରବଣରେ ଦ୍ରବୀଭୂତ ହୋଇକି ରହିବ। ସେଥିପାଇଁ ସେଟା କ'ଣ ହବ ନା ଆକ୍ୱସ୍ ହେଇକି ରହିବ, ଜଳ ଦ୍ରବଣରେ ଦ୍ରବୀଭୂତ ହୋଇକି ରହିବ। ଏବଂ ଅନ୍ୟ ଯୌଗିକଟି କ'ଣ ସୃଷ୍ଟି ହେବ ନା BaSO4 ଦ୍ରବଣ ସୃଷ୍ଟି ହେବ, ଯୋଉଟାକି ଏକ ଅବକ୍ଷେପ ରୂପରେ ଦେଖାଦବ। ଅବକ୍ଷେପ ରୂପରେ ଦେଖାଦବ ମାନେ ଏକ ଧଳା ରଙ୍ଗର ଅବକ୍ଷେପ, ଯୋଉଟାକି ଦ୍ରବୀଭୂତ ହୋଇନଥିବ, ତାହାକୁ ଏଇଠି ଗୋଟେ ଧଳା ରଙ୍ଗର ଅବକ୍ଷେପ ରୂପରେ ରହିବ, ଯୋଉଟାକି ଦ୍ରବୀଭୂତ ହୋଇପାରିବ ନାହିଁ। BaSO4 ର ରଙ୍ଗ ହେଉଛି କ'ଣ ନା ହ୍ୱାଇଟ୍। BaSO4 ର ରଙ୍ଗ ହେଉଛି ଧଳା, ଯେଉଁଟାକି ଏକ ଧଳା ରଙ୍ଗର ଅବକ୍ଷେପ ହୋଇକି ଅଦ୍ରାବ୍ୟ ଲବଣ ଭାବରେ ଦ୍ରବଣରେ ରହିବ, ଅଦ୍ରାବ୍ୟ ଲବଣ ଭାବରେ ଦ୍ରବଣରେ ରହିବ। କିନ୍ତୁ NaCl କ'ଣ ସମ୍ପୂର୍ଣ୍ଣ ରୂପରେ ଦ୍ରବୀଭୂତ ହୋଇକି ରହିଥିବ। BaSO4 solid ହେଲା, BaSO4 solid, BaSO4 solid। ତାହେଲେ ଏଠାରେ କ'ଣ ଆମେ ଦେଖୁଛନ୍ତି ଯେ ରାସାୟନିକ ପ୍ରତିକ୍ରିୟାଟିକୁ ଆଉ ଥରେ ଲେଖିଦେଉଛି, ଯେ ରାସାୟନିକ ପ୍ରତିକ୍ରିୟାଟିକୁ ଆଉ ଥରେ ଲେଖିଦେଉଛି ଯେ ରାସାୟନିକ ପ୍ରତିକ୍ରିୟା କ'ଣ ଏଠାରେ ଘଟୁଥିଲା ନା ଆମେ ନେଇଥିଲେ Na2SO4, ଯେ ସୋଡ଼ିୟମ ସଲଫେଟ୍ ନେଇଥିଲେ, ଯୋଉଟାକି ନେଇଥିଲେ ଆକ୍ୱସ୍, ପ୍ଲସ୍ ତାକୁ ନେଇକି ମିଶାଉଥିଲେ କାହା ସହିତ ନା BaCl2 barium chloride ଆକ୍ୱସ୍ ସହିତ ମିଶାଉଥିଲେ। ତାଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଉଥିଲା ନା ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଉଥିଲା, ସୋଡ଼ିୟମ କ୍ଲୋରାଇଡ୍ NaCl ସୃଷ୍ଟି ହେଉଥିଲା, ଯୋଉଟାକି ଜଳରେ ଦ୍ରବୀଭୂତ ହୋଇକି ଦ୍ରବଣରେ ଦ୍ରବୀଭୂତ ହୋଇକି ରହୁଥିଲା ଆକ୍ୱସ୍, ପ୍ଲସ୍ ଆଉ କ'ଣ ସୃଷ୍ଟି ହେଉଥିଲା ନା BaSO4 barium sulphate ମଧ୍ୟ ସୃଷ୍ଟି ହେଉଥିଲା, ଯୋଉଟା ସଲିଡ୍ ଆକାରରେ ଥିଲା। ତାର ରଙ୍ଗ କ'ଣ ଥିଲା? ତାର ଧଳା ରଙ୍ଗ ଥିଲା ଏବଂ ତାହା ଦ୍ରବଣରେ ଦ୍ରବୀଭୂତ ହେଉନଥିଲା। ତାହା ଦ୍ରବଣରେ ଦ୍ରବୀଭୂତ ନ ହୋଇ ଏକ ଅଦ୍ରାବ୍ୟ ଲବଣ ରୂପରେ ରହିଥିଲା। ହେଲା, ତାହେଲେ ଏଠାରେ ଏପରି ହବାର କାରଣ କ'ଣ ଏବଂ ଏହାକୁ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହିଁକି କୁହାଯାଏ ବୋଲି ଆମେ କହୁଛନ୍ତି ଯେ ଏଠାରେ ପ୍ରତିକାରକ ପଟରେ ରହିଛନ୍ତି ଆମର Na2SO4। ଏଇଟା ହେଉଛି ଆମର LHS ପଟ, ଏଇଟା ହେଉଛି ଆମର RHS ପଟ। ତାହେଲେ ଏଠାରେ କ'ଣ ହେଉଛି? ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହେଉଛି। SO4 ଆୟନର ଚାର୍ଜ ହେଉଛି 2 ମାଇନସ୍, ସେଇଭଳିଆ Ba ବେରିୟମର ଚାର୍ଜ ହେଉଛି 2 ପ୍ଲସ୍। ହେଲା, ସେଇଭଳିଆ ତାହେଲେ ଏଠି SO4 2 minus ଓ Ba 2 plus ମଧ୍ୟରେ ଆୟନର ବିନିମୟ ଘଟିକି କ'ଣ ସୃଷ୍ଟି ହେଉଛି ନା BaSO4 ସୃଷ୍ଟି ହେଉଛି। ଏଠାରେ SO4 2 minus ଓ Ba 2 plus ମଧ୍ୟରେ ଆୟନର ବିନିମୟ ଘଟିକି କ'ଣ ସୃଷ୍ଟି ହେଉଛି ନା BaSO4 ଯୌଗିକ ସୃଷ୍ଟି ହେଉଛି, ଯୋଉଟାକି ଏକ ଅଦ୍ରାବ୍ୟ ଲବଣ, ଦ୍ରବୀଭୂତ ହୋଇପାରୁନାହିଁ। ସେଥିପାଇଁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଏକ ଅବକ୍ଷେପ ସୃଷ୍ଟି ହୋଇଥାଏ, ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଏକ ଅଦ୍ରାବ୍ୟ ଲବଣ ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହିବା ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଏବଂ ଏଠାରେ SO4 ଏବଂ Ba2+ ମଧ୍ୟରେ ଆୟନ ବିନିମୟ ଘଟୁଛି ଏବଂ ଆଉ କାହା କାହା ମଧ୍ୟରେ ଆୟନ ବିନିମୟ ଘଟୁଛି?
ନା Na ଆଉ Cl ମଧ୍ୟରେ ଆୟନ ବିନିମୟ ଘଟୁଛି। ତାହେଲେ ଏଟା ହେଲା ଗୋଟେ ଆମର ଡିସପ୍ଲେସମେଣ୍ଟ ରିଆକ୍ସନ ବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଏଟା ବି ଆମର ହେଲା ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ ବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଯେହେତୁ ଏଠି ଦିଟା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିପାଇଁ ଏହାକୁ ଆମେ ଡବଲ ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ ବୋଲି କହୁଛନ୍ତି। ସେଥିପାଇଁ ଏଟାକୁ ଆମେ ଡବଲ ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ ବୋଲି କହୁଛନ୍ତି। ସେହିପରି ଆମେ ଆହୁରି ଏକ୍ଜାମ୍ପଲ ନେଇକି ଦେଖିବା ଯେ ଆଉ କୋଉଠି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ହେଉଛି। ପରୀକ୍ଷାରେ ଯଦି ଏକ୍ଜାମ୍ପଲରେ ପଚାରିଥିବ ଯେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନର ଏକ୍ଜାମ୍ପଲ ଦିଅ, ସେଇଭଳି ଆମେ ଦେଖିବା ଯେ NaOH plus HCl, ଏଠି ସେଇଭଳିଆ କ'ଣ ହବ ନା NaCl plus H2O। ଏଠାରେ ବି ସେଇଭଳି ଡବଲ ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ ଦେଖାଯାଉଛି। ସେଇଭଳି ଆଉ କୋଉଠି ନା potassium iodide plus PbNO3 whole 2, potassium iodide plus PbNO3 whole 2, potassium iodide plus PbNO3 whole 2 କ'ଣ ହବ ନା KNO3 plus Pb KNO3 plus PbI2। ଏଠି କିଏ ହେଉଛି ଅଦ୍ରାବ୍ୟ ଲବଣ ବା ପ୍ରେସିପିଟେସନ କିଏ ବା ଅବକ୍ଷେପଟି କିଏ? ଏଠାରେ ହେଉଛି PbI2 ହେଉଛି ଅବକ୍ଷେପ। ଏଠାରେ PbI2 ହେଉଛି, ଏଠାରେ PbI2 ହେଉଛି ଅବକ୍ଷେପ। ଏହି ଅବକ୍ଷେପଟିର ରଙ୍ଗ ହେଉଛି କ'ଣ ନା ଏହି ଅବକ୍ଷେପଟିର ରଙ୍ଗ ହେଉଛି ୟେଲୋ କଲର। ଏହା ହେଉଛି ଏକ ଅଦ୍ରାବ୍ୟ ଲବଣ ଯାହାକି ଦ୍ରବଣରେ ବସି ଯାଉଛି। ଆଉ ଅନ୍ୟ ଯୌଗିକଟି କ'ଣ ନା ପୋଟାସିୟମ ନାଇଟ୍ରେଟ୍। ଏଟା ହେଉଛି ଆମର lead nitrate, lead nitrate, lead nitrate। ଏଟା ହେଉଛି ପୋଟାସିୟମ ଆୟୋଡାଇଡ୍। ଏଟା ହେଉଛି ଆମର ପୋଟାସିୟମ ଆୟୋଡାଇଡ୍। ଯଦି ଲେଡ୍ ନାଇଟ୍ରେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ କ'ଣ ସୃଷ୍ଟି କରିବ ନା ଲେଡ୍ ଆୟୋଡାଇଡ୍ ସୃଷ୍ଟି କରିବ, ଲେଡ୍ ଆୟୋଡାଇଡ୍ ସୃଷ୍ଟି କରିବ ଏବଂ ଆଉ କ'ଣ ସୃଷ୍ଟି କରିବ ନା ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି କରିବ। ପୋଟାସିୟମ ନାଇଟ୍ରେଟ୍, ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି କରିବ। ସେହିପରି ଆହୁରି ରାସାୟନିକ ପ୍ରତିକ୍ରିୟା ମଧ୍ୟ ଆମେ ଲେଖିପାରିବା, ଯୋଉଟାକି ହେଉଛି ଆମର KBr AgNO3। ସେଇଭଳିଆ ଏଠି ଆୟୋଡିନ ବଦଳରେ ଆମେ କ'ଣ ନେବା? ବ୍ରୋମିନ ନେବା। KBr plus AgNO3 ଯଦି ଜଣେ ନେଲା ତାହେଲେ କ'ଣ ହବ ରାସାୟନିକ ପ୍ରତିକ୍ରିୟା? ସେଇଭଳିଆ ଏଠି କ'ଣ ହେଇଥିଲା? KNO3 ହୋଇଥିଲା। ଏଠି ସେଇଭଳିଆ କ'ଣ ହବ? KNO3 ହବ, KNO3 ହବ ପ୍ଲସ୍ ଆଉ କ'ଣ ତିଆରି ହବ ନା AgBr ତିଆରି ହବ, ସିଲଭର ବ୍ରୋମାଇଡ୍ ତିଆରି ହବ, AgBr ତିଆରି ହବ ପ୍ଲସ୍ AgBr ତିଆରି ହବ। ତାହେଲେ ସେଇଭଳିଆ ଏଟା ହଉଛି କ'ଣ ଆମର ସିଲଭର ନାଇଟ୍ରେଟ୍, ସିଲଭର ନାଇଟ୍ରେଟ୍, ଏଟା ହଉଛି ଆମର ସିଲଭର ନାଇଟ୍ରେଟ୍ ଆଉ ଏଇଟା ହଉଛି ଆମର ପୋଟାସିୟମ ବ୍ରୋମାଇଡ୍, ଏଟା ହଉଛି ଆମର ପୋଟାସିୟମ ବ୍ରୋମାଇଡ୍। ସେଇଭଳିଆ ଏଇଟା ହଉଛି ଆମର କ'ଣ ହବ ନା ପୋଟାସିୟମ ନାଇଟ୍ରେଟ୍, ଏଇଟା ହଉଛି ଆମର କ'ଣ ନା ସିଲଭର ବ୍ରୋମାଇଡ୍, ଏଇଟା ହଉଛି ଆମର ସିଲଭର ବ୍ରୋମାଇଡ୍। ଏହିପରି ଭାବରେ ବହୁତ ଗୁଡ଼ାଏ କ'ଣ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଆମେ ଜାଣୁଛନ୍ତି। ଏଇଠି ଆମେ ଜାଣିଲେ ଯେ ଏଇଟା ଗୋଟେ ରାସାୟନିକ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଏଇଟା ଗୋଟେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଏଇଟା ଗୋଟେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ବୁଝିପାରୁଛ ତ? ସେଇଭଳିଆ ଏଇଗୁଡ଼ାକ ବହୁତ ଗୁଡ଼ାଏ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏବଂ ଏହାକୁ ମଧ୍ୟ ଆମେ କ'ଣ କୁହନ୍ତି ଯେ ଆୟନ ବିନିମୟ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହନ୍ତି। ଏଠାରେ ଆୟନ ମାନଙ୍କ ମଧ୍ୟରେ ମଧ୍ୟ ବିନିମୟ ହୋଇଥାଏ, ମାନେ ଆୟନ ମାନଙ୍କ ମଧ୍ୟରେ ଏଠାରେ ବିନିମୟ ମଧ୍ୟ ହୋଇଥାଏ। ସେଥିପାଇଁ ଏହାକୁ ଆୟନ ବିନିମୟ ରାସାୟନିକ ପ୍ରକ୍ରିୟା ମଧ୍ୟ କୁହାଯାଏ। ଯେହେତୁ ଏଠାରେ ଅବକ୍ଷେପର ମଧ୍ୟ ସମ୍ଭାବନା ରହିଥାଏ, ଅବକ୍ଷେପ ସୃଷ୍ଟି ହେବାରେ, ସେଥିପାଇଁ ଏହାକୁ ମଧ୍ୟ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଉଛି। ହେଲା, ଆଜି ପାଇଁ ଏତିକି ଥିଲା ଯେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ତାକୁ ଆମେ ପରୀକ୍ଷଣ ମାଧ୍ୟମରେ ଦେଖିଲେ ଯେ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାକୁ କାହିଁକି ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ ଏବଂ ଦ୍ବୈତ ବିସ୍ଥାପନ ରାସାୟନିକ ପ୍ରକ୍ରିୟାକୁ କାହିଁକି ଆମେ ଯେ ଆୟନ ବିନିମୟ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ।